ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଶା କରୁଛି ସମସ୍ତେ ସୁସ୍ଥ ଆଉ ସୁରକ୍ଷିତ ଥିବେ। ଆଜି ଗୋଟେ ବ୍ଲଗ୍ ଆରମ୍ଭ କରିବା, ଭିଲେଜ୍ କୁକିଂ ବ୍ଲଗ୍। ଆଉ ଆଜି ଆମର ରୋଷେଇ ହେବ କଙ୍କଡ଼ା। ଦେଖନ୍ତୁ, କଙ୍କଡ଼ା ଆମର ଆସିଛି। ତା ଗୋଡ଼କୁ ମୁଁ ଭାଙ୍ଗି ଦେଇଛି ବୋଲି ଦେଖନ୍ତୁ ଧରିଛି, ନହେଲେ ପୁରା କାମୁଡ଼ି ଦେବ ହାତକୁ। ଆଉ ଆମର ଏଇଟା ନଈ ପାଖରୁ ଯେହେତୁ ଘର ଆମର, ଏଇଠି ଜଣେ ଧରିକି ଆଣିଥିଲା, ଆମେ ତା ପାଖରୁ ଆଣିଛୁ କଙ୍କଡ଼ା। ଆଜି କଙ୍କଡ଼ା ତରକାରୀ ହେବ। ଏବେ ଛଡ଼ାଛଡ଼ି କରିବା ଚାଲନ୍ତୁ। ଆଉ ଇଏ ଚାଲିକି ପଳେଇ ଯାଉଛନ୍ତି ବୋଲି। ଆଉ ଏବେ କଙ୍କଡ଼ା ଛଡ଼େଇବା। ଦେଖନ୍ତୁ, ଇଏ ନଈ କଙ୍କଡ଼ା।
ହେଇ, ପଳେଇଲା, ପଳେଇଲା, ପଳେଇଲା।
ବାବା, ପଳେଇ ଯାଉଛନ୍ତି। ଏ ର ର ର। କଙ୍କଡ଼ା ପୁରା।
जा आओ चलने फिरने के लायक नहीं बचा।
ଦେଖନ୍ତୁ। ଏଇଟାକୁ ମୁଁ ଏଠି ଗୋଟେ ଜାଗା ନେଇଯାଇଛି।
ये ବଞ୍ଚିଛି।
ଏଇଟା ଦେଖନ୍ତୁ, କଙ୍କଡ଼ା ଏବେ ଆମର ଛଡ଼ା ହେବ। କଙ୍କଡ଼ା କେମିତି ଛଡ଼ଉଛି ଦେଖନ୍ତୁ। ଏଇ ଜିନିଷଟା, ଏଇ ପାର୍ଟଟା କଢ଼ା ହୁଏ ଆଉ ପରିଷ୍କାର ହେଇକି ସଫା ହେବ। ଦେଖନ୍ତୁ, ଏଇଟା ଛଡ଼େଇଦେବା। ଆଉ ଆ ଭିତରେ ରହୁଛି ଯେଉଁ ଇଟା ଟାଇପ୍ର ଜିନିଷଟା, ଏଇଟା ପରେ ପକେଇବା, କାହିଁକିନା ଏଇଟା ଧୋଇଲେ ବାହାରିକି ପଳେଇବ। ଆଉ ଏଇଟା ଧୋଇବାନି, ଏଇଟା ରଖିବା ଏବେ ଏଇଠି। ଆଉ ଏ ସବୁଗୁଡ଼ା ଛଡ଼େଇ ସାରିଲା ପରେ ତାପରେ ସେଇଟାକୁ ପକେଇବା। ଗୋଟେ ଜାଗା ଏଇଟା ହାତ ବି ଖାଇଯାଏ ବା। ଏମିତି କଙ୍କଡ଼ା ସବୁ ଛଡ଼େଇ ଦେଲି। ଆଉ ଏବେ କଙ୍କଡ଼ାକୁ ଧୋଇଦେବା ଭଲିକି। ଦେଖନ୍ତୁ, କଙ୍କଡ଼ା ଆମର ଛଡ଼ା ହେଇକି ଏବେ କଙ୍କଡ଼ା ହେଇଗଲା। ଆଉ ଏଇଟା ଯେଉଁ ମୁଁ କହୁଥିଲି, ଏଇଟାକୁ ଲାଷ୍ଟକୁ କାଢ଼ିବା, କାହିଁକିନା ଏଇଟା ଆ ଦେହରୁ ଏଇ ଟାଇପ୍ର ବାହାରେ। ଦେଖନ୍ତୁ, ଏବେ ଏଗୁଡ଼ା ସବୁ କାଢ଼ିଦେବା, କାହିଁକିନା ଧୋଇଲା ବେଳେ ଆଗରୁ ଯଦି କାଢ଼ି ଦେଇଥାନ୍ତି, ତାହେଲେ ଏସବୁ ଧୋଇଥିଲେ ବାହାରି ଯାଇଥାନ୍ତା।
ଆଉ ଖାଆନ୍ତି।
ହୁଁ, ଏଇଟା ତାର ମେନ୍ ଜିନିଷ କଙ୍କଡ଼ାର। ଆଉ ଏଇଟା ଏବେ କାଢ଼ିଦେଲି।
ଏଇଠି ସାଙ୍ଗମାନେ ଦେଖନ୍ତୁ, ଆଉ ମୁଁ ଏବେ ମସଲା ସବୁ ନେଇ ଆସିଛି। ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ମସଲା ନେଇ ଆସିଛି। ଆଉ ଏବେ ବାଟଣଟା କରିଦେବା। ବାଟଣଟା ବନେଇ ଦେଇକି ତାପରେ ହବ ରୋଷେଇ। ଆଜି ହବ କଙ୍କଡ଼ା ତରକାରୀ। ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ଆଉ ଦେଇକି ଏବେ ବଟା ହବ ଆମର ମସଲା। ଏବେ ସବୁତକ ମସଲା ଆଗେ ଗ୍ରାଇଣ୍ଡର କରିକି ବାଟିବି ଭଲ।
ଏଇଠି ମୋର ଚୁଲା ଜଳିଲାଣି ଆଉ ଏଇଠି ବସିଲା କଡ଼େଇ। ଏବେ ଆମର କଡ଼େଇ ବସିଗଲା, କାହିଁକିନା ହେବ କଙ୍କଡ଼ା ତରକାରୀ। ବସେଇଦେଲି ଏଇଠି କଡ଼େଇ। ଏଇଠି ମୋର କଡ଼େଇ ଗରମ ହେଇଗଲାଣି, ଦେଖୁଥିବେ। ଆଉ ଏଇଠି ପକେଇବା ତେଲ, କାହିଁକିନା ତେଲ ପକେଇଲେ କଙ୍କଡ଼ା ରୋଷେଇ ପାଇଁ ଯେଉଁ ପରିବା ମୁଁ ଭାଜିବି। ଏଇଠି ଦେଖନ୍ତୁ, ପରିବା ଦେଖାଉଛି, ପୋଇ ଆଉ ଆଳୁ। ପୋଇ ଆଳୁ କଙ୍କଡ଼ାରେ ହେବ ତରକାରୀ। ଏବେ ତେଲ ଗରମ ହେଇଗଲାଣି। ଏବେ ପୋଇ ଆଳୁକୁ ଟିକେ ଭଲ ଭାବେ ସନ୍ତୁଳିବା ତେଲରେ। ଦେଖନ୍ତୁ, ଗାଁ ଷ୍ଟାଇଲର ଭିଲେଜ କୁକିଂ ରୋଷେଇ। ଆଉ ଏଇଠି ମୋର ଟିକେ ଲୁଣ ଦେଇକି ଆଉ ଟିକେ ହଳଦୀ ଦେଇକି ଆଉ ପରିବାଟାକୁ ମୁଁ ଟିକେ ଭଲ ଭାବେ କଷେଇଦେବି ପୋଇକି ଆଉ ଆଳୁକୁ। ଯେହେତୁ କଙ୍କଡ଼ା ତରକାରୀ ହେବ, ସେଥିପାଇଁ ପୋଇ ଆଳୁର କଙ୍କଡ଼ା ପଡ଼ିକି ତରକାରୀ ହେବ। ଏଇଠି ଟିକେ ଢାଙ୍କିଦେବା। ଢାଙ୍କିଦେଲେ ମୋର ପରିବାଟା ପୁରା ସିଝିଯିବ। ଏଇଠି ଦେଖନ୍ତୁ, ପୋଇ ଆଳୁ ଆମର କଷେଇ ହେଇଗଲାଣି। ତେଲରେ ଟିକେ ଜଷ୍ଟ ଭାଜିଦେଲି, କାହିଁକିନା ଏ ଯେଉଁ ପୋଇ ପଡ଼ିଛି, ବାଡ଼ି ପୋଇ, ଆଉ ବାଡ଼ି ପୋଇଟା ଟିକେ ନୀଳ ରଙ୍ଗର ଗ୍ୟାସ୍ କରେ। ଆଉ ସେଥିପାଇଁ ଏଇ ପୋଇକି ଆଉ ଆଳୁକୁ ଟିକେ ତେଲରେ କଷେଇଦେଲି ଆଗେ। ଆଉ ଏଇଠି ପୋଇ ଆଳୁ ହେଇଗଲା। ଏବେ କାଢ଼ିଦେବାକୁ।
କଷା ପୁରା ଟିକେ ସନ୍ତୁଳି ହେଇଗଲା ଭଲ ଭାବରେ। ଏବେ ସବୁ ଏବେ କାଢ଼ିଦେବି। ଏବେ ପୋଇ ଆଳୁକୁ ଦେଖନ୍ତୁ, ସନ୍ତୁଳିକି କାଢ଼ିଦେଲି ଭଲ ଭାବେ। ଏବେ କାଢ଼ିଦେଲି ସବୁ ଟୋଟାଲ। ଆଉ ସେଇ କଡ଼େଇରେ ଏବେ ମୁଁ ଆଉ ଟିକେ ତେଲ ଦେଇଦେଲି। ଦେଖନ୍ତୁ, ତରକାରୀ ହେବ ଯେହେତୁ ତ ତେଲ ଦେଇଦେଲି। ଆଉ ଏଇଠି ଆମର ତେଲ ଫୁଟିଲାଣି, ଏଠି ପଡ଼ିଗଲା ଫୁଟଣ। ଆଉ ଏଇଠି ଟମାଟର ଆଉ ପିଆଜ ମୁଁ ଏବେ କାଟିକି ରଖିଛି। ଆଉ ଏବେ ପିଆଜ ଦେଇଦେବା। ଏବେ ମୋର ପଡ଼ିଗଲା ପିଆଜ। ଏବେ ପଡ଼ିଗଲା ମୋର ପିଆଜ, ଦେଖନ୍ତୁ। ଆଉ ଏଇଠି ପିଆଜ ଭାଜି ହେଇଗଲାଣି। ଆଉ ଏଇଠି ପକାଇଦେବା। ଦେଖନ୍ତୁ, ଏଇଠି ଯେଉଁ ମସଲା ରଖିଥିଲି, ସେ ମସଲାଟାକୁ ଏବେ ଦେଇଦେବି। ଏବେ ଏଇଠି ଦେଇଦେଲି ମସଲା। ଆଉ ମସଲା ଟିକେ ଜରିବ ଏବେ। ଏଇଠି ମୋର ମସଲା ଜରିଗଲାଣି, ଦେଖନ୍ତୁ। ଆଉ ଏଇଠି ମସଲା ଜରିଗଲାଣି, ଏବେ ଦେଇଦେବା ଟମାଟୋ। ଆଉ ତା ସାଙ୍ଗରେ ଟିକେ ପାଣି ଦେଇଦେବା, କାହିଁକିନା ମସଲାଟା ଏଇଠି ଦେଖନ୍ତୁ, କଙ୍କଡ଼ା ଯେଉଁ ଛଡ଼େଇକି ରଖିଥିଲି, ଏବେ ସେଇ ମସଲାରେ ସେଇ କଙ୍କଡ଼ାଟା ଦେଇଦେବି। ଦେଇକି କଙ୍କଡ଼ାକୁ ଦେଇକି ମସଲାରେ ଏବେ ଟିକେ ଭଲ ଭାବେ କଷିବା। ଆଉ ତା ଦେହରେ ଟିକେ ଲୁଣ ଆଉ ହଳଦୀ ଦେଇଦେବା। ଏଇଠି ଟିକେ ଲୁଣ ଦେଇଦେଲି ଆଉ ଟିକେ ହଳଦୀ ବି ଦେଇଦେଲି। ଏବେ ଏଟାକୁ ଟିକେ ଢାଙ୍କିଦେବା କିଛି ଟାଇମ୍ ପାଇଁ। ଏଇଠି ଦେଖନ୍ତୁ, କଙ୍କଡ଼ା ବି ଆମର କଷି ହେଇଗଲାଣି। ଆଉ ଏଇଠି ଯେଉଁ ପୋଇ ଆଉ ଆଳୁ କାଟିକି ରଖିଥିଲି, ସେଇଟାକୁ ଏବେ ଦେଇଦେବି। ଆଉ ପୋଇ ଆଳୁ କଙ୍କଡ଼ାକୁ ଦେଇକି ଭଲ ଭାବେ ଏବେ କଷିବା, କାହିଁକିନା ଚୁଲାଟା ଆମର ଟିକେ ଜୋର ଜଳୁଛି ଯୋଗୁଁ ମସଲାଟା ଲାଗିଯିବ, ସେଥିପାଇଁ ମୁଁ ଟିକେ ପାଣି ଦେଇଦେଲି। ଏଇଠି ଦେଖନ୍ତୁ, ଭଲ ଭାବେ ପୋଇ ଆଳୁ ମସଲା ହେଇକି କଷା ହେଇଗଲା। ଆଉ ଏବେ ଦେଇଦେବା ପାଣି। ଯେହେତୁ ପୋଇ ଦିଆହେଇଛି ଆଉ ପୋଇ ସିଝିବା ପାଇଁ ଟାଇମ୍ ଲାଗେ, ସେଥିପାଇଁ ଟିକେ ଅଧିକ ପାଣି ଦେଲି। ଆଉ ତାପରେ ଆଉ ଅଳ୍ପ ଟିକେ ଲୁଣ ଦେଇଦେବା, କାହିଁକିନା ସବୁ ପରିବାରେ ବି ପଡ଼ିଥିଲା ଲୁଣ। ଆଉ ଅଳ୍ପ ଟିକେ ଲୁଣ ଦେଇଦେଲି। ଆଉ ଏଇଠି ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଆଉ ଆ ଦେହରେ ଟିକେ ପକାଇଦେବା ତେଜପତ୍ର, ବଢ଼ିଆ ବାସ୍ନା ହେବ। ଏଇଠି ଦେଖନ୍ତୁ, 2ଟା ତେଜପତ୍ର ଦେଇଦେଲି। ଦେଇକି ଏବେ ବସେଇଦେଲି। ଆଉ ଏବେ ସିଝିବା ପାଇଁ ଢାଙ୍କିଦେବା।
ଦେଖନ୍ତୁ, କଙ୍କଡ଼ା ତରକାରୀ ହେଇଗଲା ରେଡ଼ି। ଏବେ ପିଲାମାନଙ୍କୁ ଡାକିବି ଆଉ ବଢ଼ା ହେବ, ସମସ୍ତେ ଖାଇବେ। ଦେଖନ୍ତୁ କଙ୍କଡ଼ା ତରକାରୀ, କଙ୍କଡ଼ା ଗୋଡ଼ ସବୁ ଦେଖନ୍ତୁ ରେଡ଼ି ହେଇଗଲା ପୁରା କଙ୍କଡ଼ା ତରକାରୀ ରେଡ଼ି। ତାହେଲେ ଚାଲନ୍ତୁ ବଢ଼ାବଢ଼ି କରିବା, ଖାଇବା।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ତ ତରକାରୀ ହେଇଗଲାଣି। ଆଉ ଏଇଠି ବଢ଼ା ବଢ଼ି କରିବା। ଆଉ ପୁଅ ତ ଏଇଠି ବସିଲାଣି। ଭାତ ଦେଖନ୍ତୁ ବଢ଼ା ହେଇଯାଇଛି, ଆମର ଭାତ ବଢ଼ା ହେଇଯାଇଛି। ଆଉ ଏବେ ପୁଅକୁ ଆଉ ଝିଅକୁ 2 ଜଣଙ୍କୁ ଦେବି ବାଢ଼ିକି, ଖାଇବେ ଏବେ। ଦେଖନ୍ତୁ, ଆଳୁ ପୋଇ ଆଉ ମାଛ କଙ୍କଡ଼ାର ତରକାରୀ। ଦେଖନ୍ତୁ, କଙ୍କଡ଼ା ତରକାରୀ ବାଢ଼ିଦେଲି। ଆଉ ଏବେ ପିଲାମାନଙ୍କୁ ଦେବି ଖାଇବାକୁ। ଆଉ ଏବେ ପିଲାମାନେ ଖାଇବେ। ଏଇଠି ଝିଅ ଆଉ ପୁଅ 2 ଜଣ ବସିଗଲେ ଖାଇବା ପାଇଁ। ଆଉ କଙ୍କଡ଼ା ତରକାରୀ ନେଇକି ବସିଗଲେ ଖାଇବା ପାଇଁ। ଏଇଠି ଦେଖନ୍ତୁ।
ପିଲାମାନେ ଆସି ଘର ଭିତରେ ବସିକି ଖାଉଛନ୍ତି ଫ୍ୟାନ୍ ଲଗେଇକି, ଦେଖନ୍ତୁ। ଆଉ ଏଇଠି ଆମର ଡୁଗୁ ଖାଉଛି କଙ୍କଡ଼ା ଗୋଡ଼ ଭାଙ୍ଗିକି, ଦେଖନ୍ତୁ। କଣ ଗୋଡ଼ ଭାଙ୍ଗୁଛି? ଭଲ ଲାଗୁଛି? ଭାଙ୍ଗିବୁ, ଭାଙ୍ଗୁନୁ କାମୁଡ଼ିକି। ହଁ, ଏଇଠି ଆମର ଗୋଡ଼ ଭାଙ୍ଗିକି ଖାଉଛନ୍ତି।